ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକାଙ୍କ ନାମାଙ୍କନ ପାଇଁ ରାୟଗଡ଼ା ଯାତ୍ରା ଓ ନାମାଙ୍କନ ପତ୍ର ଦାଖଲ। ରାୟଗଡ଼ା ଜିଲ୍ଲା ବିଷମକଟକ ବିଧାନସଭା ଆସନ ପାଇଁ ଆଜି ବିଜେପି ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା ମୁନିଗୁଡ଼ା, ବିଷମକଟକ, କଲନରା ଓ କଲ୍ୟାଣ ସିଂହପୁରର ସମସ୍ତ ବିଜେପି ନେତୃମଣ୍ଡଳୀ, ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀ, କାର୍ଯ୍ୟକର୍ତ୍ତା, ହଜାର ହଜାର କର୍ମୀ ସମର୍ଥକମାନଙ୍କ ଗହଣରେ ରାୟଗଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁନିଗୁଡ଼ାରୁ ଯାତ୍ରା କରିଛନ୍ତି। ଆଜି ସକାଳୁ ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ନୁଣ୍ଡୁକା ସପତ୍ନୀକ ମୁନିଗୁଡ଼ାର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଓ ଆଶୀର୍ବାଦ କାମନା କରି ଶୁଭବେଳା ଠିକ୍ 10ଟା 5 ମିନିଟ୍ ସମୟରେ ନାମାଙ୍କନ ଦାଖଲ ପାଇଁ ରାୟଗଡ଼ା ଅଭିମୁଖେ ଯାତ୍ରା କରିଥିଲେ। ଆଜି ସକାଳୁ ମୁନିଗୁଡ଼ା ବିଜେପି କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇ ଉଠିଥିଲା। ହଜାର ହଜାର ସମର୍ଥକ ଗାଡ଼ିରେ ଦଳୀୟ ପତାକା ଲଗାଇ ମୁନିଗୁଡ଼ା କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେମାନଙ୍କ ବ୍ୟବସ୍ଥିତ ଯାତ୍ରା ପାଇଁ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ବରିଷ୍ଠ ବିଜେପି ନେତା ମୀନକେତନ ଷଡ଼ଙ୍ଗୀ, ଜିଲ୍ଲା ସାଧାରଣ ସମ୍ପାଦକ ରାମକୃଷ୍ଣ ପଣ୍ଡା, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ବୀରଭଦ୍ର ଆଚାରୀ, ଅମ୍ବାଦଳା ମଣ୍ଡଳ ସଭାପତି ପରମେଶ୍ୱର ରାଓ, ରମେଶ ସାମନ୍ତ, ଟଙ୍କଧର ବେହେରା, ସୁଶୀଳା ସରାଫ, ନାରୀ ନେତ୍ରୀ ରୁନା ଶିକା, ଯୁବନେତା ଗରିବ ଗରାଡିଆ ଟୁନା, କରକିଆ ଭୀମ ବେହେରା, ପଞ୍ଚାନନ ସାହୁ ଏବଂ ବିଷମକଟକ ନିର୍ବାଚନ ମଣ୍ଡଳୀ ବିଜେପି ମିଡିଆ ସେଲ୍ ପ୍ରମୁଖ ଧନୁ କୁଶଲିଆ ପ୍ରମୁଖ ବିଜେପି କର୍ମୀମାନଙ୍କୁ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧୀୟ ସୂଚନା ଦେବା ସହ ଶୃଙ୍ଖଳାର ସହିତ କିପରି ରାୟଗଡ଼ାରେ ନାମାଙ୍କନ ଦାଖଲ କରାଯିବ ସେ ନେଇ ମାର୍ଗଦର୍ଶନ କରିଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଭାରତ ମାତା କି ଜୟ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜଗନ୍ନାଥ ଭାଇ ଜିନ୍ଦାବାଦ ଧ୍ୱନିରେ ମୁନିଗୁଡ଼ା କମ୍ପି ଉଠିଥିଲା। ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁକା ସମସ୍ତ ବରିଷ୍ଠ ବିଜେପି ପଦାଧିକାରୀ, ଗୁରୁଜନମାନଙ୍କଠାରୁ ଆଶୀର୍ବାଦ ଓ ସହକର୍ମୀ ସମର୍ଥକ ବନ୍ଧୁମାନଙ୍କଠାରୁ ଶୁଭେଚ୍ଛା ଓ ଶୁଭକାମନା ନେଇ ଏକ ବିଶାଳ ଗାଡ଼ି ପଟୁଆରରେ ନାମାଙ୍କନ ଭରିବା ପାଇଁ ରାୟଗଡ଼ା ଯାତ୍ରା କରିଥିଲେ। ଶ୍ରୀ ଜଗନ୍ନାଥ ନୁଣ୍ଡୁକା ରାୟଗଡ଼ା ପହଞ୍ଚିବା ପରେ ପୂର୍ତ୍ତ ବିଭାଗ ଡାକବଙ୍ଗଳା ଠାରୁ 3000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀଙ୍କ ସହ ଦଳୀୟ ଝଣ୍ଡା ଧରି କର୍ମଚାରୀ, ସମର୍ଥକମାନେ ଓ ପଦାଧିକାରୀମାନେ ବେଣ୍ଡ ବାଜା, ନାଚ ଗୀତର ସହ ଜୟ ଶ୍ରୀରାମ, ବିଜେପି ଜିନ୍ଦାବାଦ ନାରା ଦେଇ ଜଗନ୍ନାଥ ନୁଣ୍ଡୁକା ଜିନ୍ଦାବାଦ କହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଶେଷରେ ସମର୍ଥକ ପ୍ରସ୍ତାବକମାନଙ୍କୁ ନେଇ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ରଇତଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଆଜ୍ଞା, ମୁଁ ବହୁତ ଏକ୍ସପେକ୍ଟେସନ୍ କରିଛି। ଆମେ ଆଶାବାଦୀ ଅଛୁ, ବହୁତ ଖୁସି ଅଛୁ। ଆମେ ଆଜି 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତେ ଉତ୍ସାହିତ ଅଛୁ ଏବଂ ଉଦ୍ବିଗ୍ନର ସହିତ ଆମେ ଅନେଇକି ବସିଛୁ 13 ମେକୁ। ଅଧିକରୁ ଅଧିକ ମାତ୍ରାରେ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମ ଚିହ୍ନରେ ଭୋଟ ଦେଇ ବିଷମକଟକ ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲା, କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶା, ଭାରତରେ ଡବଲ ଇଞ୍ଜିନ୍ ସରକାର ପାଇଁ, ବିକଶିତ ଭାରତ ଗଠନ ପାଇଁ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଜନସମୁଦ୍ର ନିଶ୍ଚିତ ଭାବରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ବିକଶିତ ଭାରତରେ ସାମିଲ ହେବା ପାଇଁ ପରିବର୍ତ୍ତନ ନିହାତି ଆବଶ୍ୟକ ଅଛି। ଏଇଟା ମର୍ମେ ମର୍ମେ ଅନୁଭବ କରୁଛନ୍ତି ଭୋଟର୍ସମାନେ ଏବଂ ଭୋଟ ଦେଇ ଭାରତୀୟ ଜନତା ପାର୍ଟିର ଲୋକସଭା ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ଜିତେଇବେ, ଏ ବିଶ୍ୱାସ ଅଛି।
Thank you.
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।